ଥାନାରୁ ନ୍ୟାୟ ପାଇବା ପାଇଁ ଥାନା ପରିସରରେ ବିଷ ପିଇ ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ। ଚିକିତ୍ସା ପାଇଁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବେ ଯୁବତୀଙ୍କୁ ଭର୍ତ୍ତି। ସୂଚନା ଅନୁସାରେ, ପୂର୍ବରୁ ଇଟାମାଟି ଥାନା ଅନ୍ତର୍ଗତ ସରଧାପୁର ଅଞ୍ଚଳର ଜଣେ ଯୁବକଙ୍କ ସହ ଗୁରୁତର ଯୁବତୀଙ୍କର ପ୍ରେମ ସମ୍ପର୍କ ରହିଥିଲା। ଯୁବତୀଙ୍କ ଅଭିଯୋଗ ମୁତାବକ, ସରଧାପୁର ଗାଁର ଆଲୋକ ସ୍ୱାଇଁ ନାମକ ଜଣେ ଯୁବକ ତାଙ୍କୁ ବହୁଦିନ ହେବ ଭଲ ପାଇ ଆସୁଥିଲେ। ହେଲେ ଶେଷରେ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିଲେ ଆଲୋକ। ଏହାକୁ ନେଇ ଉଭୟଙ୍କ ପରିବାର ମଧ୍ୟରେ ବହୁଦିନ ହେବ ବିବାଦ ଲାଗି ରହିଥିଲା। ଯୁବତୀଙ୍କ ଅଭିଯୋଗକୁ ଭିତ୍ତି କରି ଇଟାମାଟି ଥାନା ପୋଲିସ ସରଧାପୁର ଗାଁର ଯୁବକ ଆଲୋକ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହେଲେ କିଛିଦିନ ପରେ ଆଲୋକ ବେଲ୍ରେ ଆସିବା ପରେ ପୁଣି ଗତକାଲି ଦୁଇ ପରିବାରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାଦ୍ୱାରା ଯୁବତୀ ଜଣକ ଇଟାମାଟି ଥାନାରେ ଆସି ଆଲୋକଙ୍କ ପରିବାର ସହ ଆଲୋକ ସ୍ୱାଇଁଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ପାଖରୁ ନ୍ୟାୟ ନ ପାଇ ଯୁବତୀ ପିଙ୍କି ମାଝୀ ଇଟାମାଟି ଥାନାରେ ବିଷ ପିଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଥିବା ତାଙ୍କ ପରିବାର ପକ୍ଷରୁ ଏବେ ଅଭିଯୋଗ ହୋଇଛି।
ଥାନାର ଦ୍ୱାରସ୍ଥ ହେଇଥିଲି। ମୋତେ କାଲି ମ୍ୟାଡ଼ାମ୍ କହିଲେ, ତୁ ସେ ତୁ ଏଫଆଇଆର୍ ଦେଇଦେବୁନି, ସରି, ସେ ଏଫଆଇଆର୍ ଦେଇଦେବ, ତୁ ଦେଇଦେବୁ ଏଫଆଇଆର୍। କେତେ ତାଙ୍କ ଥିଲୁ, ମୁଁ ଜାଣିନି ସେ କେସ୍ କରିଛି ନା କ'ଣ।
ତମ ପୁଅ ଆମ ଘରେ ପଶିକି ଭାଙ୍ଗ ଭୁଙ୍ଗି କରିଛି। ସେ ଗୋଟେ କେସ୍ ଦେଲା ଆସିକି। ଝିଅ ଆସିକି ମୋ ପୁଅକୁ ବାଡ଼େଇଛନ୍ତି ବୋଲି ସିଏ ଗୋଟେ କେସ୍ ଦେଲା। ରାତିରେ ପୁଲିସ କାଲି ଗଲେ। ରାତିରେ ପୁଲିସ ଯେତେବେଳେ ଗଲେ, କହିଲେ କାଲି ସକାଳୁ ତମ ଝିଅ ଆଉ ତମ ପୁଅ ଆଉ ଯିଏ ଯାଇଥିଲା ତା ସାଥିରେ ସିଏ ଆଉ ଯିବେ ଥାନାକୁ। ସେଠି 10ଟା ଆସିକି ମୋ ଝିଅ ମୋତେ କହିଲା କି ତୁ ଆସେ ଯିବା। ମୁଁ କହିଲି, ଝିଅ ହେଲେ ମୋ ମୁଣ୍ଡ ଦେହ କ'ଣ ହେଉଛି। ଝିଅଟା ଧରିକି ଆସିଲୁ। ଆସିଲା ପୁଣି ସେଠୁ ଦେଖିଲେ, ସେଠୁ କହିଲେ କି ତମ ଭାଇ ଫୁଲ ନାମ ନେବ, ତା କେସ୍ ତାକୁ ଜେଲ ହେଇଯିବ। ଆଉ ତମ ସିଏ ବାଡ଼େଇଛି ବୋଲିକି ତମେ କ'ଣ ପ୍ରମାଣ ରଖିଛ? ତମକୁ ଯେଉଁ ତା ନ୍ୟାୟ ମିଳିବନି, ତମର ଏଇଟା ଲାଗୁ ହେବନି କେସ୍, ତମ ଭାଇ କେସ୍। ନ୍ୟାୟ ଦେଲାନି ଇଟାମାଟି ପୁଲିସ। ମୋ ଝିଅ ଏଠୁ ବସିଲା, ମୋ ଦେହ ମୁଣ୍ଡ କ'ଣ ହେଇଗଲା। ଏଖୁଣୁ ମୋତେ ଏଠୁ ଆଉଁସା ଆଉଁସି ଆଉଁସା ଆଉଁସି କଲା। ଆଉଁସା ଆଉଁସି କରିକି ଏଠି ପୁଲିସ ମ୍ୟାଡ଼ାମ୍ ଜଣେ ଥିଲେ, କ'ଣ ନେଇକି ପିଇଛି ଜାଣିନି। ପୋଲିସ କହିଲେ ଯେ ତମ ଭାଇର କେସ୍ ଲାଗୁ ହେବନି, ହେ ଟୋକାର କେସ୍ ଲାଗୁ ହେବ। ଗାଁରେ ଭଲ ପାଉଥିଲା ତା, ସିଏ ପୁରା ଭଲ ପାଇଥିଲା ଯେ ସିଏ ତା ଉପା ସଭାପତି। ତା ଉପା କହିଲା କି ମୁଁ ବିଷ ଦୌଡ଼ା ଖାଇକି ମରିଯିବି। ପୁଅ କହିଲା ତୁ ଆସେ ବୁଝେଇଲେ ସେ ବାପା ବୁଝିଯିବ, ନ୍ୟାୟ କରୁଛି 5 ଜଣରେ। ଝିଅଠୁ ଗଲା, ସେ କହିଲା ଝିଅ ଲୋ ମୁଁ ବାହାଘର କରିବି, ଝିଅ ବି ରେଖେଡ଼ି କରିକି ଆଣିଛି, ଏଠି ରଖିଛି, ତମେ ନିଅନ୍ତୁ। ତା ବୋପା ମଗିଲା, ପୁଅ ମଗିଲା, ସବୁ ହେଲା। ଝିଅକୁ ଆଣି ଘରେ ଛାଡ଼ିଦେଲା। ହାତୀ ପାଇଲା ଆସିକି ଘର ଦ୍ୱାରା କଞ୍ଚି କବାଟ ପକେଇକି ପୁଅକୁ ଛାଡ଼ିଦେଲା। ହାଣେ ତାର ସେ କଞ୍ଚି କବାଟ ପକେଇଦେଲା। କେସ୍ ବାସ ହେଇଥିଲା, ତା କେସ୍ କୋହଳେଇ ଦେଲେ, ପୁଅ ଜେଲ ଜାମିନ ହେଇଗଲା। ଏ ମୋ ପୁଅକୁ ବାଡ଼େଇବା ସେକା ସେ ରାଗ ରଖି ତା ଭଣଜା ମାନେ ବାଡ଼େଇଲେ। ମୋ ପୁଅ କେଳେଳୁ ଆଉଥିଲା।
ଆମର ଆଇଆଇସିଟା ଆମର ଗୋଟେ ରିକ୍ୱେସନ୍ ଦେଇଥିଲେ ଡାଇଙ୍ଗ ଡିକ୍ଲାରେସନ୍ ପାଇଁ। ସିଏ ଜଣେ ଯୁବତୀ ବିଷ ପିଇକି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ବୋଲି ଗୋଟେ ରିପୋର୍ଟ ହେଇଥିଲା। ତ ସେଥିପାଇଁ ମୁଁ ଆଜ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଡାଇଙ୍ଗ ଡିକ୍ଲାରେସନ୍ ନେବା ପାଇଁ ଆସିଥିଲି। କାରଣ ତ ବର୍ତ୍ତମାନ ପ୍ରିଲିମିନାରୀ ଇନକ୍ୱାରି ଚାଲିଛି, କ'ଣ କାରଣ ଥିଲା କ'ଣ ଡିଟେଲ୍ ଇନକ୍ୱାରି ଚାଲିଛି, ଇନକ୍ୱାରି ପରେ ହିଁ। ବର୍ତ୍ତମାନ ସେ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି ତାକୁ ମୁଁ ଲେଖିଛି, ଯାହାକି ମୁଁ ସବମିଟ୍ କରିବି ଡ୍ୟୁରିଂ ଇନକ୍ୱାରି ପ୍ରୋସେସ୍ରେ, ଯେଉଁଟାକି ଏଭିଡେନ୍ସ ହିସାବରେ ରହିବ ତାକୁ ମୁଁ ସବମିଟ୍ କରିବି। କ'ଣ ତା'ର ପ୍ରିଲିମିନାରୀ ଇନକ୍ୱାରି ଷ୍ଟେଜ୍ରେ ବର୍ତ୍ତମାନ ଅଛି। ଯାହା ଡାଇଙ୍ଗ ଡିକ୍ଲାରେସନ୍ରେ ଆମେ ଯାହା ତାଙ୍କୁ କୋଶ୍ଚିନ୍ ପଚାରିଲୁ, ସେ ଯାହା କହିଲେ ତାକୁ ଆମେ ରିଟର୍ନ ଭାବେ ରଖିଛୁ, ଯେଉଁଟାକି ଫ୍ୟୁଚରରେ।
ସେପଟେ ଅଭିଯୋଗ ପରେ ମେଡିକାଲରେ ଯୁବତୀଙ୍କୁ ଭେଟି ତଦନ୍ତ ଆରମ୍ଭ କରିଛନ୍ତି ସ୍ଥାନୀୟ ତହସିଲଦାର ଏବଂ ନୟାଗଡ଼ ଏସ୍ଡିପିଓଙ୍କ ସହ ଇଟାମାଟି ଥାନାର ଆଇଆଇସି। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ସିଦ୍ଧାର୍ଥ ଦାସ ଯୁବତୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ କହିଛନ୍ତି, ଯୁବତୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ରହିଛି।
Patient suspected organo phosphorus poison ଖାଇଛି, ଯେଉଁଟା ଦେଖାଉଛନ୍ତି ଅର୍ଗାନ। ବର୍ତ୍ତମାନ ପେସେଣ୍ଟ ଷ୍ଟେବୁଲ୍ ଅଛି। 2 ଘଣ୍ଟା ହେଲା ଆସିଛି, ଷ୍ଟେବୁଲ୍ ଅଛି। ଏବେ କଥାବାର୍ତ୍ତା କରୁଛି, ସବୁ ନର୍ମାଲ୍ ଅଛି। ତାର ସବୁ ଭାଇଟାଲ୍ ସବୁ ନର୍ମାଲ୍ ଅଛି। ଅବଜର୍ଭେସନ୍ ରଖିଛୁ ଆମେ। ଆଉ ମେଡ଼ିସିନ ଦିଆହେଇଯାଇଛି ନା, ଆଉ ବିଷକ୍ରିୟାକୁ ତାକୁ କାଟିବା ପାଇଁ ମେଡ଼ିସିନ ଅଲରେଡ଼ି ଦିଆହେଇଛି ଏମର୍ଜେନ୍ସିରେ। ତାପରେ ତ ପେସେଣ୍ଟ ଷ୍ଟେବୁଲ୍ ଅଛି ଏବେ। ପୁଣି 2 ଘଣ୍ଟା ପରେ ଆମେ ଆଉଥରେ ଦେଖିବୁ। 24 ଘଣ୍ଟା ନହେଲେ ବିପଦମୁକ୍ତ କହିହେବନି। ଦରକାର ପଡ଼ିଲେ ଅନଷ୍ଟେବୁଲ୍ ହେବ, ରେଫର କରିବୁ। ବର୍ତ୍ତମାନ ଷ୍ଟେଜ୍ରେ ରେଫର ଦରକାର ନାହିଁ। ଅର୍ଗାନ ଫସ୍ଫରସ୍ ଲଙ୍ଗସରେ ଆଫେକ୍ଟ କରେ, ଲଙ୍ଗସ ରେସ୍ପିରେସନ୍ ଆଫେକ୍ଟ କରେ, ବେଶୀ ହେଲେ କାର୍ଡ଼ିଆକ୍ ହାର୍ଟ ବି ଆଫେକ୍ଟ କରେ। ବର୍ତ୍ତମାନ ନାହିଁ, କିନ୍ତୁ ଆମେ ଅବଜର୍ଭେସନ୍ 2 ଘଣ୍ଟା ପରେ ଆଉଥରେ ଦେଖିଲା ପରେ କ'ଣ ଡେଭଲପମେଣ୍ଟ ହେଉଛି କହିପାରିବୁ। ବର୍ତ୍ତମାନ ଷ୍ଟେବୁଲ୍ ଅଛି।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।